ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସ୍ରେ ମୁଁ ଦଶମ ଶ୍ରେଣୀ ପିଲାମାନଙ୍କର SA 1ର ଇତିହାସ ଓ ଭୂଗୋଳ ବିଭାଗର 50 ମାର୍କର ପ୍ରଶ୍ନ ନେଇକି ଆସିଛି, ଆଉ ସବୁତିକ ପ୍ରଶ୍ନ MCQ ପାଟର୍ନର। ତେଣୁକରି ଏଇଭଳି ଯଦି ଯେତିକ SA 1ର ମୁଁ ସେଟ୍ ଅପଲୋଡ଼ କରୁଛି ବା ପ୍ରାକ୍ଟିସ୍ ପ୍ରଶ୍ନ ଅପଲୋଡ଼ କରୁଛି, ତାକୁ ଯଦି ତୁମେ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ନିଶ୍ଚିତ ଭାବରେ SA 1ରେ ତୁମେ 50ରୁ 45+ ସ୍କୋର କରିପାରିବ। ଠିକ୍ ଅଛି ପିଲାମାନେ, ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ। ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, 10th class SA 1 exam preparation ଗୋଟେ ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟରେ ତୁମେ ସବୁଥିରେ SA 1ର ପ୍ରାକ୍ଟିସ୍ ପ୍ରଶ୍ନ ପାଇଯିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି। ପ୍ରଥମେ ଦେଖ, ଲେଖା ହେଇଛି କ ବିଭାଗ ଭୂଗୋଳ ଅର୍ଥନୀତି, ଫୁଲ୍ ମାର୍କ ପିଲେ 50 ରହିଛି, ଇତିହାସ ବି ଅଛି। ତାପରେ ଦେଖ, ଟାଇମ୍ ରହିଛି 1 ଆୱାର। 1 ନମ୍ବର ପ୍ରଶ୍ନ ଦେଖ, ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କ'ଣ ପିଲେ? ନା ମାଙ୍ଗାନିଜ ପିଣ୍ଡ। କ'ଣ ପିଲେ? ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ତେଣୁକରି 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ପିଲେ, ପେଟ୍ରୋଲିୟମ କେଉଁ ସମ୍ବଳର ଉଦାହରଣ? ନବୀକରଣ ଅଯୋଗ୍ୟ। ପେଟ୍ରୋଲିୟମ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, କେରଳ ରାଜ୍ୟର କୋଟାୟମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ପିଲେ, ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ ନା ବରି। ତେଣୁ 3 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବରି। ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା 50ଟା କୋଶ୍ଚିନ୍ ମୁଁ ଚେଷ୍ଟା କରୁଛି 10ରୁ 12 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମାଧ୍ୟମ ମଧ୍ୟରେ ରକ୍ଷା କରିବାକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ ନା ଧାରଣୀୟ ବିକାଶ। କ'ଣ କୁହାଯାଏ ପିଲେ? ଧାରଣୀୟ ବିକାଶ। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ 1992 ମସିହାରେ ଅନୁଷ୍ଠିତ ହୋଇଥିଲା। ତେଣୁକରି 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମାର୍ବଲ କେଉଁ ପ୍ରକାରର ଶିଳା ଅଟେ? ମାର୍ବଲ କେଉଁ ପ୍ରକାରର ଶିଳା ଅଟେ? ମନେ ରଖିବ, ମାର୍ବଲ ହେଉଛି ରୂପାନ୍ତରିତ ଶିଳାର ଉଦାହରଣ। 7 ନମ୍ବର, ସବୁଠାରୁ କୋମଳ ଖଣିଜର ନାମ କ'ଣ? ସବୁଠାରୁ କୋମଳ ଖଣିଜର ନାମ ହେଉଛି ଟାଲ୍କ। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର 7 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା ପିଲା। ଦେଖ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ମାଙ୍ଗାନିଜ ଉତ୍ପାଦନରେ ପିଲା ମନେ ରଖିବ, ମହାରାଷ୍ଟ୍ର ହେଉଛି ଭାରତରେ ପ୍ରଥମ। ତେଣୁକରି 8 ନମ୍ବର ଯାକେ ପ୍ରଶ୍ନ ସରିଗଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା ପିଲା। ଟିକେ ସ୍ପିଡ଼ ସ୍ପିଡ଼ କରୁଛି, କାହିଁକିନା ମୁଁ ଚାହୁଁଛି 10ରୁ 12 ମିନିଟ୍ ଭିତରେ ପିଲାମାନେ କେମିତି ସବୁତିକ କୋଶ୍ଚିନ୍କୁ କଭର କରିଦେବେ। ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ପିଲେ, କ'ଣ ବ୍ୟବହୃତ ହୁଏ? ମାଙ୍ଗାନିଜ। ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼େ। ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? କ'ଣ ପିଲେ? ମାଙ୍ଗାନିଜ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ଦେଖ, 10 ନମ୍ବର ଦେଇଛି, ଆଗ୍ନେୟ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରାଧିକ ଥିଲେ ତାହାକୁ କ'ଣ କୁହାଯାଏ? ପିଲେ, 10 ନମ୍ବର ସଠିକ୍ ପ୍ରଶ୍ନ ହେଉଛି ଅପସନ୍ ସି, ଯେଉଁଟାକି ଧାତୁ ସ୍ତର। ମନେ ରଖିବ, ବୁଝିପାରିଲ? ଆଗ୍ନେୟ ରୂପାନ୍ତର ଶିଳାରେ ଫାଟରେ ଖଣିଜର ମାତ୍ରା ଅଧିକ ଥିଲେ ତାକୁ କ'ଣ କୁହାଯାଏ? ଧାତୁ ସ୍ତର କୁହାଯାଏ ପିଲେ। ଆଉ ତୁମେ ଲୋଡ଼ କି ଭେନ୍ ଏଠି ଭାବିବନି, ଏଠି ଧାତୁ ସ୍ତର ବୋଲି କହିବ। ପରବର୍ତ୍ତୀ ପ୍ରଶ୍ନ, କାହାକୁ କୃଷ୍ଣ ହୀରକ କହନ୍ତି? କାହାକୁ କୃଷ୍ଣ ହୀରକ କହନ୍ତି? 11 ନମ୍ବର ପ୍ରଶ୍ନ ଦେଖ। 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି କୋଇଲା। ଅପସନ୍ ଡି, ଯେଉଁଟାକି କୋଇଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। ଦେଖ, 12 ନମ୍ବର ଦେଇଛି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ସର୍ବପୁରାତନ ରାଜ୍ୟ କିଏ ପିଲେ? ଆସାମ। ମନେ ରଖିବ, ଆସାମ ହେଉଛି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ। ପିଲେ, ଯଦି ଆଟଲିଷ୍ଟ ଭିଡ଼ିଓଟିକୁ ଦେଖିଥିବ, ଯେତିକ ସେଟ୍ ଭିଡ଼ିଓ ହେଉଛି ଦେଖିବ, ପ୍ରାୟ ସର୍ଟ କୋଶ୍ଚିନ୍ ମନେ ରହିଯିବ। କେଉଁ ଧରଣର କୋଇଲାରେ 60 ଶତକଡ଼ାରୁ 80% କାର୍ବନ ଥାଏ? କେଉଁ ଧରଣର କୋଇଲାରେ 60ରୁ 80 ଦେଇଛି ପିଲେ, କ'ଣ ହେବ ନା ବିଟୁମିନସ୍। କ'ଣ ପିଲେ? ବିଟୁମିନସ୍। ସବୁତିକ କୋଇଲାର ମନେ ରଖିବ, କେଉଁଥିରେ କେତେ ଶତକଡ଼ା କାର୍ବନ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? 14 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତରୁ କେଉଁଟି ଭିନ୍ନ ଅଟେ? ଲୁହା ପଥର, ମାଙ୍ଗାନିଜ, ନିକେଲ, ଟିଣ। ପିଲେ, ଅଲଗା। କ'ଣ ପିଲେ? ଟିଣ ହେଉଛି ଅଲଗା, କାହିଁକିନା ସେ ଧାତୁ ପିଣ୍ଡ ନୁହଁ। ଗୋଟେ ଧାତୁ ପିଣ୍ଡ, ସେ ଧାତୁ ପିଣ୍ଡରୁ ସେ ଧାତୁଟା ବାହାରି ନଥାଏ। 15 ନମ୍ବର, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟିର ନାମ କ'ଣ? ପିଲା, ମନେ ରଖିବ, ଇସ୍ପାତ ତିଆରି ପାଇଁ ଲୁହା ସହିତ କ'ଣ ମିଶାଯାଏ? 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେଉଁମାନେ ସଠିକ୍ ଉତ୍ତର ଦେଉଛନ୍ତି। ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ ଅଟେ? 16 ନମ୍ବର ଦେଖ, କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? କେଉଁଟା ପିଲେ? ପ୍ରାକୃତିକ ଗ୍ୟାସ୍ ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 17 ନମ୍ବର ପ୍ରଶ୍ନ, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକା ଥିଲେ ତାକୁ କ'ଣ କୁହାଯାଏ? ଚୂନର ପରିମାଣ ଅଧିକା ରହିବ ମାନେ ପିଲେ, ମୁଁ ତୁମକୁ କହିଥିଲି, ଧଳା ଜିନିଷଟା ଅଧିକା ରହିଲା ମାନେ ସେଇଟା ଶ୍ୱେତ ହେଇଯିବ। କ'ଣ ହେଇଯିବ? ଶ୍ୱେତ ହେଇଯିବ। ତେଣୁକରି କ'ଣ ହେବ ଉତ୍ତର? ଶ୍ୱେତ ଲାଟେରାଇଟ୍ ମୃତ୍ତିକା। 17 ନମ୍ବର ଯାଏଁ ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ଦେଖ, 18 ନମ୍ବର ପ୍ରଶ୍ନ ଦେଇଛି, 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? କେତୋଟି ନା 164ଟି। ମନେ ରଖିବ, 2016 ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ 164 ଦେଶ ସଦସ୍ୟ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଦେଖ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ପିଲେ, ଏ କୋଶ୍ଚିନ୍ ସବୁ ଆର ବର୍ଷ ପଡ଼ିଥିବା ପ୍ରଶ୍ନ। ଗ୍ରାମ ପଞ୍ଚାୟତ ସ୍ତରରୁ ତାଲିମ ଦେଇକି ଆମେ କୃଷି ପ୍ରୟୋଗ କରି ତାଙ୍କୁ ଉନ୍ନତ କରିବାକୁ ପଡ଼ିବ। ତେଣୁକରି ଗ୍ରାମ ପଞ୍ଚାୟତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? ପିଲେ, 20 ନମ୍ବର ସଠିକ୍ ଉତ୍ତର ହେଉଛି ରେଳ ବିଭାଗ। ବଜାଜ, ଟାଟା, ରିଲାଏନ୍ସ ହେଉଛି ପ୍ରାଇଭେଟ୍ କମ୍ପାନୀ। ଆମ ରେଳ ବିଭାଗ ହେଉଛି ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର। ତେଣୁ ଏଇଟା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ ରହିଛି? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭା। ତେଣୁ 21 ନମ୍ବରର ବି ହେଉଛି ସଠିକ୍ ଉତ୍ତର, ଜେନେଭା। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି? 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1948। କେତେ ବେଳେ? 1948। ପରବର୍ତ୍ତୀ ଦେଖ ପିଲେ, ମ୍ୟାପ୍ ଦେଇଛି, ମ୍ୟାପ୍ଟାକୁ ଦେଖିଦିଅ। I ଦେଖ ପିଲେ, I ଜାଗାଟା କେଉଁଠି ଅଛି ଟିକେ ଲାଗ ଲକ୍ଷ୍ୟ କର। I, double I, triple I, I ପ୍ରଶ୍ନକୁ ଗଲେ ଜଣାପଡ଼ିବ। I ଚିହ୍ନିତ ଅଞ୍ଚଳରେ କି ପ୍ରକାର ମୂର୍ତ୍ତିକା ଦେଖାଯାଏ? ବୁଝିପାରୁଛ? ମୂର୍ତ୍ତିକା ଦେଖ ପିଲେ, ମୂର୍ତ୍ତିକା ମାନେ ଆସି ଏଠି ଦେଖେଇଛି। ଏଇଟା ଜାଣିପାରୁଥିବ, ଏଇଟା ରାଜସ୍ଥାନ ଭଳିଆ ଏରିଆ। ରାଜସ୍ଥାନରେ କେଉଁ ମୂର୍ତ୍ତିକା ଦେଖାଯିବ? କ'ଣ ପିଲେ? ମରୁସ୍ଥଳୀ ମୂର୍ତ୍ତିକା। ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର, ମରୁସ୍ଥଳୀ ମୂର୍ତ୍ତିକା, 23 ନମ୍ବରର। ପରବର୍ତ୍ତୀ ଦେଖ, ଡବଲ I ଚିହ୍ନିତ ସ୍ଥାନରେ କେଉଁ ତାପଜ କେନ୍ଦ୍ର ରହିଛି? ଡବଲ I ପିଲେ ଦେଖ କେଉଁ ଜାଗାଟା, ଏଇଟା ହେଉଛି ଡବଲ I. ଏଇଟା କେଉଁ ତାପଜ କେନ୍ଦ୍ର ଦେଖ ପିଲେ। କେତେ ନମ୍ବର ପ୍ରଶ୍ନ? 24 ନମ୍ବର ପ୍ରଶ୍ନ ଦେଖ କେଉଁଟା ପିଲେ? ସେଇଟା ହେଉଛି ବିଜୟୱାଡ଼ା। କ'ଣ ପିଲେ? ବିଜୟୱାଡ଼ା। ତାପରେ ନମ୍ବର 3 ନମ୍ବରଟା ଦେଖି ଯାଇଥିବ ପିଲେ, କେଉଁ ଜାଗାରେ? ଏଇ ଜାଗାରେ ଅଛି। ତାର ପ୍ରଶ୍ନଟା ଏପଟେ ରହିଯାଇଛି, ବୁଝିହେଉଛି? ପ୍ରଶ୍ନ ଦେଖ, ତ୍ରିପଲ I ଚିହ୍ନିତ କେଉଁ ସ୍ଥାନରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର? ସେ ଯେଉଁ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଦେଖେ, ସେଇଟା ହେଉଛି କ'ଣ? ତେହାରି ଡ୍ୟାମ୍। କ'ଣ ପିଲେ? ତେହାରି ଡ୍ୟାମ୍। ବୁଝିପାରିଲ? ଏଇ ଟାଇପ୍ର ତିନିଟା ପଡ଼ିବ ଆମର ମ୍ୟାପ୍, ତେଣୁକରି ଭଲ ଭାବରେ ଅଭ୍ୟାସ କର ମ୍ୟାପ୍କୁ। 25 ନମ୍ବର ଦେଖ ରହିଛି ଇତିହାସ ଓ ନଗର ବିଜ୍ଞାନ। ଗ ବିଭାଗ ଆରମ୍ଭ ହେଲା, ଗ ବିଭାଗ, ସରି, ଖ ବିଭାଗ ଆରମ୍ଭ ହେଲା, ଇତିହାସ ଓ ନଗର ବିଜ୍ଞାନ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? 26 ନମ୍ବର ପ୍ରଶ୍ନ ଦେଖ, ଖେଡ଼ା ଆନ୍ଦୋଳନରେ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। 26 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଇନ୍ଦୁଲାଲ ଯାଜ୍ଞିକ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ କେଉଁଟା ଥିଲା ପିଲେ? ଚମ୍ପାରନ ଆନ୍ଦୋଳନ। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 28 ନମ୍ବର, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? ସ୍ୱରାଜ ମନ୍ଦିର କେଉଁଠି ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱର ଠାରେ। କେଉଁଠି ପିଲେ? ବାଲେଶ୍ୱର ଠାରେ ହୋଇଥିଲା। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର 28 ନମ୍ବରର। 29 ନମ୍ବର ଦେଖ, 29 ନମ୍ବର ପ୍ରଶ୍ନ ହେଉଛି, ସାଇମନ୍ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 29 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି 7 ଜଣ। ମନେ ରଖିବ, ସାଇମନ୍ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ 7 ଜଣ ସଦସ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଚୌକିଦାରୀ କର ତ କେଉଁଠି ବିରୋଧ କରାଗଲା? ଶ୍ରୀଜଙ୍ଗ। ମନେ ରଖିବ, ଚୌକିଦାରୀ କରର ବିରୋଧ କରାଯାଇଥିଲା ଶ୍ରୀଜଙ୍ଗଠାରେ। 31 ନମ୍ବର ପ୍ରଶ୍ନ ଦେଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଓଡ଼ିଶା ପ୍ରାଦେଶିକ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ? ଗୋପବନ୍ଧୁ ଦାସ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବରକୁ ଯିବା। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ବାରିଷ୍ଟର ଭାବେ ଆଇନ ବ୍ୟବସାୟ କେଉଁଠି ଆରମ୍ଭ କଲେ ପିଲେ ଦେଖ, 32 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାଜକୋଟ। ଆଉ ଦକ୍ଷିଣ ଆଫ୍ରିକା ମାରିଦେବ ନାହିଁ, ସେ ଲଢ଼ିବାକୁ ଯାଇଥିଲେ ବୋଲି। ପ୍ରଥମେ ଆରମ୍ଭ କଲେ କେଉଁଠି? ରାଜକୋଟରେ। 32 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 33 ନମ୍ବର, ଗାନ୍ଧିଜୀ କେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ରାଉଲତ ଆଇନ ବିରୋଧ କେବେ ପ୍ରତ୍ୟାହାର କରିଥିଲେ? 33 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 1919 ଏପ୍ରିଲ 18। 1919 ଏପ୍ରିଲ 18। ପରବର୍ତ୍ତୀ ପ୍ରଶ୍ନ ଦେଖ, 34 ନମ୍ବରର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ରାମସେ ମାକଡୋନାଲ୍ଡ। ମନେ ରଖିଥିବ, ରାମସେ ମାକଡୋନାଲ୍ଡ ସଭାପତିତ୍ୱ କରିଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ।
ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା। ଦେଖ, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବର ଦାୟିତ୍ୱ ଗ୍ରହଣ କରିଥିଲେ? ପିଲେ, 35 ନମ୍ବର ସଠିକ ଉତ୍ତର ହେଉଛି ଜାପାନ ଠାରୁ। କାହାଠାରୁ? ଜାପାନ ଠାରୁ ନେତାଜୀ କ'ଣ କଲେ? ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ। 35 ନମ୍ବର ପ୍ରଶ୍ନ ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ ରହୁଛି, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ପିଲା, ମନେ ରଖିବ, ବନ୍ଦେ ଉତ୍କଳ ଜନନୀ ପ୍ରଥମ, ଯେତେବେଳେ ପ୍ରଥମ ଉତ୍କଳ ସମ୍ମିଳନୀ ହେଲା, ସେତେବେଳେ ବନ୍ଦେ ଉତ୍କଳ ଜନନୀର କ'ଣ ଦିଆଯାଇଥିଲା? ସ୍ଲୋଗାନ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଦେଖ, 37 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ ବେଲେ ଶ୍ରୀରାମଚନ୍ଦ୍ର ଭଞ୍ଜ। ମନେ ରଖିବ, ଶ୍ରୀରାମଚନ୍ଦ୍ର ଭଞ୍ଜ, ଯେଉଁଟାକି ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବରକୁ ଦେଖ ପିଲେ, ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? 1936 ଏପ୍ରିଲ 1। ମନେ ରଖିବ, 1936 ଏପ୍ରିଲ 1 ଠାରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ତେଣୁ 38 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ମୋତିଲାଲ ଘୋଷ। ଅପସନ୍ ବି ହେଉଛି ସଠିକ ଉତ୍ତର, ମୋତିଲାଲ ଘୋଷ। 40 ନମ୍ବର, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? କେଉଁଠାରେ ଦେଇଥିଲେ ସ୍ମାରକପତ୍ର? ମନେ ରଖିବ ପିଲେ, ସିମଳା। କେଉଁଠି? ସିମଳାଠାରେ ଏକ ସ୍ମାରକପତ୍ର ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। 41 ନମ୍ବର ପ୍ରଶ୍ନ ଦେଖ, ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଟେ? କେତେ ପ୍ରକାର ନିର୍ବାଚନ ପ୍ରଚଳିତ ହୁଏ ନା ଦୁଇ ପ୍ରକାରର। କେତେ ପ୍ରକାର? ଦୁଇ ପ୍ରକାରର। ତେଣୁକରି ଅପସନ୍ ଏ ହେଉଛି ସଠିକ ଉତ୍ତର। 42 ନମ୍ବର, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? 543। କେତେ ପିଲେ? 543। ବୁଝିପାରିଲେ ପିଲେ? 42 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଦେଖ, ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? 43 ନମ୍ବର ଅପସନ୍ ବି ଯେଉଁଟା 147, ସେଇଟା ହେଉଛି ସଠିକ ଉତ୍ତର। 43 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 44 ନମ୍ବର ଦେଖ ପିଲେ, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଅନ୍ତି? 44 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ତିନି ଜଣକୁ। କେତେ ଜଣକୁ? ତିନି ଜଣକୁ ନିଯୁକ୍ତି ଦିଅନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆୟୋଗ ପର୍ଯ୍ୟବେକ୍ଷଣ ପାଇଁ। 45 ନମ୍ବର ଦେଖ, ନିର୍ବାଚନରେ ପ୍ରାର୍ଥୀ ହେବା ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସର ସୀମା କେତେ ହେବା ଆବଶ୍ୟକ? ଦେଖ, ଭୋଟ ଦେବା ପାଇଁ ସର୍ବନିମ୍ନ 18 ବର୍ଷ ଦରକାର, କିନ୍ତୁ ପ୍ରାର୍ଥୀ ହେବା ପାଇଁ କେତେ ଦରକାର ନା 25 ବର୍ଷ। କେତେ ପିଲେ? 25 ବର୍ଷ। ତେଣୁକରି 45 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 46 ନମ୍ବର, ଜଣେ ପ୍ରାର୍ଥୀକୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧାନ୍ତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିଥାଏ, ଯେଉଁଟା କହନ୍ତି ଅମାନତ ହରେଇଲା। ତେଣୁକରି ଅମାନତ ହରାଇଲା କେତେ ଷଷ୍ଠାଂଶ ନା ଏକ ଷଷ୍ଠାଂଶ। କେତେ ପିଲେ? ଏକ ଷଷ୍ଠାଂଶ ଭାଗ ହରାଇବାକୁ ପଡ଼ିବ। ଯଦି ଏକ ଷଷ୍ଠାଂଶ ସେ ଭୋଟ ସେ ନ ପାଇବ, ତାହେଲେ ସେ ଅମାନତ ରାଶି ହରାଇବ। ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ପିଲା, ମନେ ରଖିବ, କେତେ ଘଣ୍ଟା ପୂର୍ବରୁ? 48 ଘଣ୍ଟା ପୂର୍ବରୁ। ମାନେ ଭୋଟିଂ ହେବାର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହେଇଯିବ, ଭୋଟ ହେବାର 48 ଘଣ୍ଟା ପୂର୍ବରୁ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତକୁ କିଏ ନିଯୁକ୍ତି କରନ୍ତି ନା ରାଷ୍ଟ୍ରପତି। ପିଲେ, ସରିଲା, 48 ନମ୍ବର ଯାଏଁ ସରିଗଲା। 49 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ପିଲେ, 39 ନମ୍ବର ଅପସନ୍ ଡି ହେବ ସଠିକ ଉତ୍ତର, 6 ବର୍ଷ। ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଶେଷ ପ୍ରଶ୍ନ ଦେଖ, 50 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅବସ୍ଥିତ? ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟକାଳ ପିଲେ ରାଜ୍ୟରେ ମାନେ ଭୁବନେଶ୍ୱରରେ ରହିବ। ତେଣୁକରି ଅପସନ୍ ବି ହେବ ସଠିକ ଉତ୍ତର 50 ନମ୍ବର। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।